ମୋଦି ଆସିବ ଚୋପା ଛଡେଇବାକୁ। କ'ଣ କରିଛନ୍ତି ଓଡ଼ିଶା ପାଇଁ? ଏ ହେ, ତେରି ଡେଲି ମୋହନ ମାଝୀ, ତମେ କ'ଣ କରୁଛ ହେ? ଗୋଟା ବେକାରିଆ ଲୋକ ତମେ ଯାହା ଦେଖିଲାଣି। 2 ବର୍ଷ ଭିତରେ ଆରେ ଆସି 1300 ଝିଅକୁ ରେପ୍ କରି ମର୍ଡର ହେଲା। ଆରେ 1500 2000 ମର୍ଡର ସରିଲାଣି। ଚାରିଆଡ଼େ ହାହାକାର, ଦରଦାମ ହାହାକାର, କେହି କାହାକୁ ମାନୁନାହାନ୍ତି। ଅଫିସରେ ପଶି ପୁଲିସ ମାଡ଼ ହଉଛନ୍ତି, ପୁଲିସ ଥାନାରେ ପଶି ମାଡ଼ ହଉଛନ୍ତି ଲୋକ। ଆଇନ ଶୃଙ୍ଖଳା କିଛି ନାହିଁ, ସବୁଦିନ ରେପ୍। ମହାମାୟୀ ଯୋଉ ଆସିଛନ୍ତି, ଆମ ଭଉଣୀ, ତାଙ୍କ ଗାଁ ଏବଂ ଭାରତ ସରକାର ତାଙ୍କ ପାଇଁ ଘର କରିଦେଇଛନ୍ତି, ଗାର୍ଡେନ କରେଇ ଦେଇଛନ୍ତି, ଗେଟ୍ କରେଇ ଦେଇଛନ୍ତି। ଆମ ଭଉଣୀ ୱାର୍ଲଡରେ ନାଁ କରିଛନ୍ତି। ତାଙ୍କର ଆଉ ଅଳ୍ପ ଦିନ ରହିଲା। ମୋଦି ଆସିବ ଚୋପା ଛଡେଇବାକୁ। କ'ଣ କରିଛନ୍ତି ଓଡ଼ିଶା ପାଇଁ? 20 MP ନେଇଛନ୍ତି ମୋଦି, 8 ଥର ଆସିଲେଣି। କ'ଣ କରୁଛ ମୋଦି ତମେ? ତମେ ନାଇଡୁକୁ ଦେଇଛ ଆନ୍ଧ୍ରକୁ 92,000 କୋଟି, ବିହାରକୁ ଦେଲ ନୀତିଶକେ 51,000 କୋଟି ସ୍ପେଶାଲ ପ୍ୟାକେଜ। 20 MP ଆମେ ଦେଇଛ, 20 ଟଙ୍କା ଦେଇଛ? 8 ଥର ଦୌଡ଼ିଲଣି। ଗୋଟେ ନିରୀହ ଲୋକଟାକୁ ବସେଇ ଦେଇ, ମୋହନ ମାଝୀ ବିଚରା ନିରୀହ ଭଦ୍ର ଅନେଷ୍ଟ ଲୋକଟିଏ, ତାକୁ ବସେଇ ଦେଇ ତମେ 17ଟା ପଥର ଖଣି, ବକ୍ସାଇଟ୍, କ୍ରୋମ୍, ଅଭ୍ର, କୋଇଲା ଖଣି ନେଇଗଲ ଗୁଜୁରାଟୀଙ୍କ ନାଁରେ। 60 ଭାଗେ ବିଦେଶୀ ମଦ ଦୋକାନ ବିହାରୀଙ୍କ ନାଁରେ। ଏସବ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାର ଜବାବ ଓଡ଼ିଶାବାସୀ ଦେବେ, ସମୟକୁ ଅପେକ୍ଷା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।